बाद बीजेपी की सरकार बनेगी। दीदी टाटा, गुड बाय।
ପଶ୍ଚିମବଙ୍ଗରେ ବିଜେପିର ବିଶାଳ ବିଜୟ। ଯେଉଁ ସ୍ୱପ୍ନ ଗତ ଅନେକ ବର୍ଷ ଧରି ବିଜେପିର ମହାମହାରଥୀମାନେ ପାରିନଥିଲେ, ତାକୁ ବର୍ତ୍ତମାନ ସଫଳ କରି ଦେଖାଇଛନ୍ତି ମୋଦି ଶାହା ଯୋଡ଼ି। ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗର ଏଇ ଯେଉଁ ସଫଳତା ଆସିଛି, ଏ ଅଦ୍ଭୁତପୂର୍ବ ସଫଳତା। ସାଧାରଣ ଲୋକେ, ବିଶ୍ଳେଷକମାନେ, ମହାମହା ପଣ୍ଡିତମାନେ, ଏପରିକି ଯେଉଁମାନେ ଅପୋନେଣ୍ଟ ଅଛନ୍ତି, ସେମାନେ ଯାହା ଆକଳନ କରିପାରିନଥିଲେ, ବର୍ତ୍ତମାନ ବିଜେପି ସେଭଳି ସଫଳତା ପାଇଛି। ତେବେ ସ୍ୱାଧୀନତା ସମୟଠାରୁ ଯେଉଁ ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବା ପାଇଁ ସ୍ୱପ୍ନ ଦେଖି ଆସୁଥିଲା ଏବଂ ଯେଉଁ ବିଜେପିର ଆରମ୍ଭ ସେଇ ପଶ୍ଚିମବଙ୍ଗରୁ ହେଇଥିଲା ବା ବିଜେପିର ଯେଉଁ ପୂର୍ବ ରୂପ ଥିଲା ଜନସଂଘ, ଭାରତୀୟ ଜନସଂଘ, ତାକୁ ଆରମ୍ଭ କରିଥିଲେ ଶ୍ୟାମାପ୍ରସାଦ ମୁଖାର୍ଜୀ, ଯିଏକି ସାର୍ ଆଶୁତୋଷ ମୁଖାର୍ଜୀଙ୍କର ପୁଅ ଏବଂ ପଶ୍ଚିମବଙ୍ଗର ଦିଗ୍ଗଜ ନେତା ଥିଲେ। ସେଇ ପଶ୍ଚିମବଙ୍ଗରେ ବର୍ତ୍ତମାନ ବିଜେପି ସରକାର କରିଛି। ତେବେ ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ବିଜେପି ଏବେ ନୁହେଁ, ଦୀର୍ଘ ଦିନରୁ ଉଦ୍ୟମ କରୁଥିଲା। କିନ୍ତୁ ବିଜେପିର କିଛି ଧୁରନ୍ଧର ବର୍ତ୍ତମାନ ଏହି ସଫଳତା ଆଣିଦେଇଛନ୍ତି। କେଉଁ ଧୁରନ୍ଧର ସେମାନେ? ଏମିତି ତ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ଗ୍ରାସରୁଟ୍ ଲେବୁଲର କାର୍ଯ୍ୟକର୍ତ୍ତା ଅଛନ୍ତି, ଏମିତି ଅନେକ ନେତା ଅଛନ୍ତି, ଏମିତି ଅନେକ ଷ୍ଟ୍ରାଟେଜିଷ୍ଟ ଅଛନ୍ତି ଯେଉଁମାନେ ବିଜେପି ପାଇଁ କାମ କରିଥିଲେ। କିନ୍ତୁ ଏମାନଙ୍କ ଭିତରେ ମୁଖ୍ୟତଃ ଯେଉଁ ବଡ଼ ଚେହେରା, ସେଇଭଳି 6 ଜଣ ଧୁରନ୍ଧରଙ୍କୁ ଆମେ ଆଜି ବାଛିଛୁ। ସେଇ 6 ଜଣ ଧୁରନ୍ଧର ବିଜେପି ବିଜୟର ପଥ ପ୍ରଦର୍ଶକ ସାଜିଥିଲେ ଏବଂ ସେଇମାନଙ୍କ କାନ୍ଧରେ ହିଁ ବିଜେପି ପଶ୍ଚିମବଙ୍ଗର ଏଇ ଯେଉଁ ବିଶାଳ ବିଜୟ ହାସଲ କଲା ଏବଂ ସିଂହାସନରେ ବସିବାକୁ ଯାଉଛି। କେଉଁମାନେ ସେମାନେ? ସାଧାରଣ ଭାବରେ ସମସ୍ତେ ଜାଣିଛନ୍ତି, ତାହା ହେଉଛନ୍ତି ଏକ ନମ୍ବର ଷ୍ଟ୍ରାଟେଜିଷ୍ଟ ବା ଏକ ନମ୍ବର ଯଦି ଧୁରନ୍ଧର ଆମେ କହିବା ବିଜେପିର, ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ନୁହେଁ, 2014 ମସିହାରେ ଯେବେଠାରୁ ସେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେଣି, ଯେବେଠାରୁ ସେ ନ୍ୟାସନାଲ୍ ସିନାରିଓକୁ ଆସିଲେଣି, ସେବେଠାରୁ ତାଙ୍କ ନଜର ଥିଲା ପଶ୍ଚିମବଙ୍ଗ ଉପରେ। ଏଇଥିପାଇଁ ଯେ ପଶ୍ଚିମବଙ୍ଗ ହେଉଛି ଗୋଟିଏ ବଡ଼ ରାଜ୍ୟ ଏବଂ ପଶ୍ଚିମବଙ୍ଗ ହେଉଛି ଏଭଳି ରାଜ୍ୟ ଯେଉଁଠି ସଫଳତା ତାଙ୍କର ଜାତୀୟ ସ୍ତରରେ ସଫଳତା ଲାଗି ଫୁଏଲ୍ ଯୋଗାଇବ ବା ଇନ୍ଧନ ଯୋଗାଇବ। ଏବଂ ପଶ୍ଚିମବଙ୍ଗର ଯେଉଁ କମ୍ୟୁନିଟି ଅଛନ୍ତି, ପଶ୍ଚିମବଙ୍ଗର ରାଜ୍ୟର ଯେଉଁ ଲୋକମାନେ ରହିଛନ୍ତି, ସାଧାରଣତଃ ବହୁତ ଶିକ୍ଷିତ ଏବଂ ସେମାନେ ପବ୍ଲିକ୍ ଓପିନିଅନ୍ ମେକର। ସେ ଜାଗାରେ ବିଜେପିକୁ ଏଷ୍ଟାବ୍ଲିଶ କରିବା ଅର୍ଥ ହେଉଛି ଏଇଆ ଯେ ବିଜେପି ପାଇଁ ଗୋଟେ ବିଶାଳ ବିଜୟ। ଏବଂ ଏଇଥର ନିର୍ବାଚନରେ, ଗତଥର ନିର୍ବାଚନରେ ମଧ୍ୟ ବିଜେପି ବେଶ ଭଲ ପ୍ରଦର୍ଶନ କରିଥିଲା, ଯଦିଓ ସଫଳତା ମିଳିନଥିଲା। ସିଧାସଳଖ 2-3 ଆସନରୁ 77 ଆସନ ପାଇବା କିଛି ଛୋଟ କଥା ନଥିଲା। ଏବଂ 2021ରୁ 2026 ପାଇଁ ବିଜେପି ତାର ରଣନୀତିରେ ସାମାନ୍ୟ କରେକ୍ସନ୍ କଲା, ସାମାନ୍ୟ ସଂଶୋଧନ କଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଲଗାତାର ପଶ୍ଚିମବଙ୍ଗ ଗସ୍ତ କଲେ। ଖାଲି ଗସ୍ତ କଲେ ନାହିଁ, ସେ ପଶ୍ଚିମବଙ୍ଗରେ ବିକାଶର ଏମିତି ଗୋଟେ ମଡେଲକୁ ପ୍ରୋଜେକ୍ଟ କଲେ ଏବଂ ଯାହାଫଳରେ ପଶ୍ଚିମବଙ୍ଗର ଜନତା ତାଙ୍କୁ ବିଶ୍ୱାସ କରିବା ଆରମ୍ଭ କଲେ। ବିଭିନ୍ନ ପ୍ରକଳ୍ପ ଲାଗି ସେ ପଶ୍ଚିମବଙ୍ଗରେ ଭାରତ ସରକାରଙ୍କର ହାତ ଖୋଲିଦେଲେ। ଅନେକ ପ୍ରକଳ୍ପ ଲାଗି ସେ ସେଠିକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ଅନେକ ପ୍ରକଳ୍ପକୁ ଗ୍ରାଉଣ୍ଡିଂ ମଧ୍ୟ କରାଇଲେ। ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗର ଯେଉଁ ଜନତା ରହିଛନ୍ତି, ସେ ଜନତାଙ୍କ ପାଖରେ ସେ ତୃଣମୂଳ କଂଗ୍ରେସର ଯେଉଁ ଶାସନ ରହିଛି, ଶାସନ ଦୋଷ ଦୁର୍ବଳତାକୁ ବେଶ ଖୋଲାଖୋଲି ଭାବରେ ସମାଲୋଚନା କରିକି ଦେଖାଇଲେ ଏବଂ ସିଧାସଳଖ ତୃଣମୂଳ କଂଗ୍ରେସ ଏବଂ ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ଯେଉଁ ମୁହାଁମୁହିଁ ସ୍ଥିତି ହେଲା, ତାକୁ ବେଶ ସୁନ୍ଦର ସଂଗଠନାତ୍ମକ ଢାଞ୍ଚାରେ ପରିଣତ କରିବା ପାଇଁ ବେଶ ମାପଚୁପା ପରିସ୍ଥିତିରେ ଏକଦମ ସମ୍ବେଦନଶୀଳ ଭାବରେ ଏବଂ ମର୍ଯ୍ୟାଦାବନ୍ତ ଭାବରେ ନିଜର ଯେଉଁ ଆଚରଣ ରହିଛି, ନିଜର ଯେଉଁ ଉଚ୍ଚାରଣ ରହିଛି, ତାକୁ ସେ ଗୋଟେ ରିୱାର୍କ କଲେ ତା ଉପରେ, ଯାହାଫଳରେ ଏ ସଫଳତା ଆସିଲା। ଏବଂ ଯେତେବେଳେ ଇଲେକ୍ସନ୍ ଆସିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଜଙ୍ଗଲମହଲ ଠାରୁ ଆରମ୍ଭ କରିକି ଦକ୍ଷିଣବଙ୍ଗର ସାଗର କୂଳ ପର୍ଯ୍ୟନ୍ତ ଏବଂ ପୁରା ପାହାଡ଼ ଅଞ୍ଚଳ ଯେଉଁ ଦାର୍ଜିଲିଂ ଠାରୁ ଆରମ୍ଭ କରିକି ପୁରା କୋଲକାତା ବା ହୁଗୁଳି ପର୍ଯ୍ୟନ୍ତ ସବୁଠି ଅନେକ ସଭା କଲେ, ଅନେକ ଶୋଭାଯାତ୍ରା କଲେ। ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗର ଯେଉଁ ଲୋକାଲ ଆଇଡେଣ୍ଟିଟି ରହିଛି ବା ବଙ୍ଗଳା ଯେଉଁ ଅସ୍ମିତା ରହିଛି, ତାକୁ ମଧ୍ୟ ସେ ଟଚ୍ କଲେ। କେବଳ ଯେ ଗୋଟେ ଜାତୀୟ ଟଚ୍ ଦେଲେ ସେ କଥା ନୁହେଁ, ଗୋଟେ ଲୋକାଲ ଟଚ୍ ଦେଲେ। ଝାଲମୁଢ଼ି ଖାଇବା ହେଉ, ସେ ଯେଉଁ ଗଙ୍ଗା ବକ୍ଷରେ ସେ ନୌକା ବିହାର କରିବା ହେଉ, ଗଙ୍ଗାଙ୍କୁ ପୂଜନ କରିବା ହେଉ, ମା କାଳୀଙ୍କୁ ଦର୍ଶନ କରିବା ହେଉ, ଏମିତି ନାନାଦି କଥା ହେଉ କି ଚା ବଗିଚାରେ ଚା ଯେଉଁ ବଗିଚାର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ସହିତ ସମୟ ବିତାଇବା ହେଉ, ଏମିତି ଅନେକ ପ୍ରସଙ୍ଗ, ଅନେକ ପ୍ରସଙ୍ଗକୁ ସହିତ ସେ ନିଜକୁ ଯୋଡ଼ିଲେ, ଯାହାଫଳରେ ଟିଏମ୍ସିର ଯେଉଁ ନ୍ୟାରେଟିଭ୍ ଥିଲା ଯେ ଗୁଜୁରାଟୀ ଗ୍ୟାଙ୍ଗ, ଯେଉଁ ନ୍ୟାରେଟିଭ୍ ଥିଲା ଯେ ବାହାର ଲୋକ, ୟାକୁ ସେ ଧୂଳିସାତ କରିପାରିଲେ। ଇଏ ହେଉଛି ପଶ୍ଚିମବଙ୍ଗର ପ୍ରଥମ ଯେଉଁ ବିଜୟର, ଯେଉଁ ବିଜେପିର ବିଜୟର ପ୍ରଥମ ଏବଂ ଏକ ନମ୍ବର ସବୁଠୁ ବରିଷ୍ଠ ଧୁରନ୍ଧର।
ଯଦି ଦ୍ୱିତୀୟ ଧୁରନ୍ଧରଙ୍କ କଥା କହିବା, ନନ୍ ଅଦର ଦ୍ୟାନ୍ ଅମିତ ଶାହ, ବିଜେପିର ଚତୁର ଚାଣକ୍ୟ ଏବଂ ବର୍ତ୍ତମାନ ଭାରତୀୟ ରାଜନୀତିର ସବୁଠାରୁ ଏବୁଲ୍ ଷ୍ଟ୍ରାଟେଜିଷ୍ଟ ବୋଲି ଆମେ ତାଙ୍କୁ କହିପାରିବା। ଅମିତ ଶାହ କେବଳ ନିଜେ ଶାରୀରିକ ପରିଶ୍ରମ କରିନାହାନ୍ତି, ଅନେକ ମାନସିକ ପରିଶ୍ରମ ବି କରିଛନ୍ତି। ଏହି ନିର୍ବାଚନରେ ସର୍ବାଧିକ ରାଲି କରିଥିବା, ଏହି ନିର୍ବାଚନରେ 66ଟି ରାଲି କରିଥିବା, 66ଟି ସଭା କରିଥିବା ବ୍ୟକ୍ତି ହେଉଛନ୍ତି ଅମିତ ଶାହ ଏବଂ 63ଟି ସ୍ଥାନ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଲେ। ଆପଣ ଚିନ୍ତା କରନ୍ତୁ, 45 ଦିନରେ 63ଟି ସ୍ଥାନରେ ସଭା କରିବା, ରାଲି କରିବା, ଏ କୌଣସି ଛୋଟିଆ କଥା ନୁହେଁ ଏବଂ ମେ ମାସର, ଏପ୍ରିଲ ମାସର ଗରମରେ। ଏବଂ ୟା ଛଡ଼ା ସେ କ'ଣ କଲେ ନା, ଯେଉଁ ଦିଦିଙ୍କର ଯେଉଁ ବିଭିନ୍ନ ଯୋଜନା ଥିଲା, ସେ ଯୋଜନାର କାଉଣ୍ଟର ଯୋଜନା ସବୁ ପ୍ରସ୍ତୁତ କଲେ। ଯେମିତି ମହିଳାମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ଘୋଷଣା କରିବା, ସରକାରୀ ଚାକିରିରେ ମହିଳାମାନଙ୍କ ଲାଗି 33% ସ୍ଥାନ ସଂରକ୍ଷଣ ପ୍ରତିଶ୍ରୁତି ଦେବା, ଚା ବଗିଚାର କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ଯେଉଁ ମାନେ ଲୋଭନୀୟ ଯୋଜନା ଘୋଷଣା କରିବା, ଯୁବବର୍ଗକୁ ଚାକିରି ପାଇଁ ପ୍ରତିଶ୍ରୁତି ଦେବା, ଏମିତି ଅନେକ ଯୋଜନା ସେ ଘୋଷଣା କଲେ। ୟା ଛଡ଼ା ଆଉ ଗୋଟିଏ କାମ କଲେ, ଯେଉଁ ଟିଏମ୍ସିର ଯେଉଁ ଭୟ ଥିଲା, ଟିଏମ୍ସିର ଯେଉଁ ସିଣ୍ଡିକେଟ୍ ଥିଲା, ଯେଉଁ କଟ୍ ମନି ଥିଲା, ଏ ପ୍ରସଙ୍ଗକୁ ସେ ଉଠେଇକି ସିଧାସଳଖ ଟିଏମ୍ସିକୁ ଏକ୍ସପୋଜ କରିବା ଆରମ୍ଭ କଲେ ଏବଂ ସିଧାସଳଖ ଟିଏମ୍ସିର ଯେଉଁ ଗୁଣ୍ଡା ଥିଲେ, ସେ ଗୁଣ୍ଡାଙ୍କୁ ତାଙ୍କରି ଭାଷାରେ ଜବାବ ଦେବା ଆରମ୍ଭ କଲେ। ଆପଣଙ୍କର ମନେ ଥିବ, ଯେଉଁଭଳି ଭାବରେ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ, ସିଧାସଳଖ ତାଙ୍କ ଜନସଭାରେ ଟିଏମ୍ସିର ଗୁଣ୍ଡାମାନେ ଯଦି ଭୋଟରମାନଙ୍କୁ ଡରେଇବେ, ତାହେଲେ ସେମାନଙ୍କୁ ଓଲଟା ଟାଙ୍ଗି ଦିଆଯିବ ବୋଲି ଯେଉଁ ପ୍ରକାରର ଭାଷା ପ୍ରୟୋଗ କରି କହିଲେ, ୟା ଫଳରେ ସାଧାରଣ ଲୋକ ଯେଉଁମାନେ ଭୟରେ ଯାଉନଥିଲେ ପୋଲିଂ ବୁଥକୁ, ସେମାନେ ଆସିବା ଆରମ୍ଭ କଲେ। ଏବଂ କେବଳ ଏତିକି ନୁହେଁ, ବିଜେପି କାର୍ଯ୍ୟକର୍ତ୍ତାଙ୍କର ବି ସାହସ ବଢ଼ିଲା, ଧୈର୍ଯ୍ୟ ବଢ଼ିଲା। ବିଜେପି କାର୍ଯ୍ୟକର୍ତ୍ତାଙ୍କର ବି ଯେଉଁ ସେମାନେ ପଛଘୁଞ୍ଚା ଦେଉଥିଲେ ଟିଏମ୍ସିକୁ ସାମ୍ନାସାମ୍ନି ମୁକାବିଲା କରିବା ପାଇଁ, ସେମାନେ ବି ମୁକାବିଲା କଲେ। ତେଣୁ କେବଳ ୟା ଛଡ଼ା ସେ ଯେଉଁ ସଂଗଠନାତ୍ମକ କାର୍ଯ୍ୟ ଥିଲା, ତା ଉପରେ ବି ଫୋକସ୍ କଲେ। ସେଥିପାଇଁ ନିଜର ଯେଉଁ ଷ୍ଟଲୱାର୍ଟସ୍ ଅଛନ୍ତି, ଯେଉଁମାନେ ବଛା ବଛା ତାଙ୍କର ଯେଉଁମାନେ ଅଛନ୍ତି, ସେକେଣ୍ଡ ଲାଇନ୍ର ଲିଡର ଅଛନ୍ତି, ତାଙ୍କୁ ବି କାମରେ ଲଗାଇଲେ। ଏବଂ କାମରେ ଲଗାଇବା ଛଡ଼ା ସେ କ'ଣ କଲେ? ନିଜେ ଯେଉଁ ୱାର୍ ରୁମ୍ ରହିଛି, ତାକୁ ବାରମ୍ବାର ଗସ୍ତ କଲେ, ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ବାରମ୍ବାର ବୈଠକ କଲେ, ବିଜେପିର ସ୍ଥାନୀୟ ଯେଉଁ ରାଜ୍ୟର ନେତାମାନେ ରହିଲେ, ତାଙ୍କୁ ଦିଲ୍ଲୀ ଡକାଇଲେ, ତାଙ୍କ ସହିତ ମିଶିକରି ରଣନୀତି ବନେଇଲେ, ଏମିତି ଅନେକ କାମ କଲେ। ଅର୍ଥାତ୍ ଏକ ସମୟରେ ଅନେକ ଫ୍ରଣ୍ଟରେ ପ୍ରତ୍ୟେକ ଏରିଆକୁ ଦୃଷ୍ଟି ଦେଇକରି କାମ କଲେ ଏବଂ ପଡ଼ିଶା ରାଜ୍ୟର ବା ଅନ୍ୟ ରାଜ୍ୟର ସରକାରରେ ଥିବା ନେତାମାନେ ବା ସଂଗଠନରେ ଥିବା ନେତାମାନେ, ସେମାନଙ୍କୁ ବିଭିନ୍ନ ଅଞ୍ଚଳର ଦାୟିତ୍ୱ ପ୍ରଦାନ କରିକି ସେ ଉପରେ ଫୋକସ୍ କରିବା ପାଇଁ ମଧ୍ୟ କହିଲେ। ଯଦି ସେକେଣ୍ଡ ଲାଇନ୍ର ଲିଡର କଥା ଆମେ ଯଦି କହିବା ଯେ ମୋଦି ଆଉ ଅମିତ ଶାହଙ୍କ ପରେ ଯଦି ଆମେ ଆଉ କାହା କଥା କହିବା, ତାହେଲେ ଆଉ ଗୋଟିଏ ଶ୍ରେୟ ଯିବ କାହାକୁ? କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ। ଭୂପେନ୍ଦ୍ର ଯାଦବ ହେଉଛନ୍ତି ବିଜେପି ବିଜୟର ତୃତୀୟ ନମ୍ବର ଧୁରନ୍ଧର। ଭୂପେନ୍ଦ୍ର ଯାଦବଙ୍କୁ ଗତ ବର୍ଷ ଯେତେବେଳେ ପଶ୍ଚିମବଙ୍ଗର ନିର୍ବାଚନୀ କୋଅର୍ଡିନେଟର ବା ନିର୍ବାଚନୀ ପ୍ରଭାରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଶ୍ଚିମବଙ୍ଗକୁ ଗୋଟେ ପ୍ରକାର ନିଜର ଦ୍ୱିତୀୟ ଘର କରିଦେଇଥିଲେ। ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଙ୍ଗଠନିକ ଢାଞ୍ଚାକୁ କିଭଳି ଭାବରେ ସଜଡ଼ାଯିବ, ତା ଉପରେ ବିଶେଷ ଫୋକସ୍ କରିଥିଲେ। ସେଥିପାଇଁ ସେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ଯେ କି କାର୍ଯ୍ୟକର୍ତ୍ତା, ତାଙ୍କ ଘରକୁ ଯିବା ହେଉ, ତାଙ୍କ ଘରେ ଭୋଜନ କରିବା ହେଉ, ତାଙ୍କ ସହିତ କଥାବାର୍ତ୍ତା କରିବା ହେଉ ଏବଂ କେଉଁମାନେ ପ୍ରାର୍ଥୀ ହେବେ, ପ୍ରାର୍ଥୀ ଚୟନରେ କିଏ ୱିନେବିଲିଟି ଫ୍ୟାକ୍ଟର କାହାର ରହିବ, କିଏ ଜିତିପାରିବ, ଅଲଗା ଦଳରୁ କାହାକୁ ଆଣିପାରିବେ ଏବଂ ଯେଉଁଠି ଗତଥର ଭୁଲ କରିଥିଲା ଯେ କେବଳ କ୍ୟାଡରକୁ ଟିକେଟ୍ ଦେବା ନୁହେଁ, ଅଲଗା ଦଳକୁ ଭାଙ୍ଗିକି ତାଙ୍କୁ ଯଦି କେହି ବିଜୟ ସମ୍ଭାବନା ରହୁଛି, ତାଙ୍କୁ ମଧ୍ୟ ନିଜ ଦଳକୁ ଆଣିବା, କେଉଁଠି କେଉଁ ୱିନିଂ ଫ୍ୟାକ୍ଟର, କେଉଁ ମୁଦ୍ଦା କାମ କରୁଛି, ପ୍ରତ୍ୟେକ ବୁଥ୍ ଲାଗି କାର୍ଯ୍ୟକର୍ତ୍ତା ସ୍ଥିର କରିବା, ପ୍ରତ୍ୟେକ ବୁଥ୍ କମିଟି ସ୍ଥିର କରିବା, ଯେଉଁ କାର୍ଯ୍ୟକର୍ତ୍ତା ଟିକେ ମନ ଊଣା କରୁଛନ୍ତି, ଯିଏ ନାରାଜ ରହୁଛନ୍ତି ପାର୍ଟି ଉପରେ, ତାଙ୍କୁ ବୁଝେଇବା, ଏମିତି ନାନାଦି କାମ କଲେ। ୟା ସହିତ ଦଳର ଯେଉଁ ଗଣମାଧ୍ୟମ ଟିମ୍ ରହିଛି, ଦଳର ଯେଉଁ ବିଭିନ୍ନ ସେଲ୍ ରହିଛି, ତାକୁ ଆକ୍ଟିଭ କରିବା, ଦଳର ବିଭିନ୍ନ ମୋର୍ଚ୍ଚାକୁ ଆକ୍ଟିଭ କରିବା, ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ଆକ୍ଟିଭ କରିବା, ବାରମ୍ବାର ବୈଠକ ନେବା ଇତ୍ୟାଦି ଇତ୍ୟାଦି କାମ କରି ସେ ଦଳର ସଂଗଠନକୁ ମୁଖ୍ୟତଃ ସଜାଡ଼ିଲେ। ଏବଂ ସଂଗଠନକୁ ସଜାଡ଼ିବା ସହିତ ଇଲେକ୍ସନ୍ ଆସୁ ଆସୁ ସେ କ'ଣ କଲେ? ପାର୍ଟିର କିଏ ପ୍ରବାବୁଲ କ୍ୟାଣ୍ଡିଡେଟ୍ ହେବେ, 1, 2, 3 କରିକି ତାକୁ ସଜେଇଲେ, ସେମାନଙ୍କୁ ଭେଟିଲେ, ସେମାନଙ୍କ ଭିତରୁ ବାଛିଲେ। ଏବଂ ୟା ଛଡ଼ା ଆଉ କ'ଣ କଲେ ନା, କେଉଁ ଜାଗାରେ କେଉଁ ରଣନୀତି କଲେ ବିଜୟ ନିଶ୍ଚିତ ହେବ, ସେ ରଣନୀତି ଉପରେ ବି ଫୋକସ୍ କଲେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଚତୁର୍ଥ ନମ୍ବର ଧୁରନ୍ଧର ହେଉଛନ୍ତି କିଏ ନା ସୁନୀଲ ବଂଶଲ। ଆମେ ଜାଣିଛେ ଯେ ପଶ୍ଚିମବଙ୍ଗ, ଅଙ୍ଗ ବଙ୍ଗ ଯେଉଁ ଆମେ କଥା କହୁଛେ ବା କଳିଙ୍ଗ ଆଉ ବଙ୍ଗ, କଳିଙ୍ଗ ଆଉ ବଙ୍ଗର ଯିଏ ଅଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ସୁନୀଲ ବଂଶଲଙ୍କର ନେତୃତ୍ୱରେ ବା ଭୂପେନ୍ଦ୍ର ଯାଦବଙ୍କ ନେତୃତ୍ୱରେ ଓଡ଼ିଶାରେ ବି ସଫଳତା ଆସିଥିଲା। ବର୍ତ୍ତମାନ ସେଇ ଯୋଡ଼ି ବର୍ତ୍ତମାନ ପଶ୍ଚିମବଙ୍ଗର ସଂଗଠନ ପ୍ରତି ବିଶେଷ ଭାବରେ ଫୋକସ୍ କଲେ। 2024 ମସିହା ଓଡ଼ିଶାର ବିଜୟ ପରେ ସେମାନେ ଦୁଇ ଜଣ ଯାକ ପଶ୍ଚିମବଙ୍ଗରେ ପଡ଼ି ରହୁଥିଲେ।
ଏବଂ ସୁନୀଲ ବଂଶଲ କ'ଣ କରୁଥିଲେ ନା, ସିଏ ଗୋଟି ଗୋଟି କାର୍ଯ୍ୟକର୍ତ୍ତାଙ୍କର ଘରକୁ ଭିଜିଟ୍ କରୁଥିଲେ। ଯେଉଁମାନେ ବିଜେପିର କାର୍ଯ୍ୟକର୍ତ୍ତା, ଗ୍ରାଉଣ୍ଡ ଲେବୁଲ୍ ୱାର୍କର, ତାଙ୍କ ଘରକୁ ଯାଉଥିଲେ ଏବଂ ତାଙ୍କ ମନରେ ସାହସ ଦେଉଥିଲେ, ତାଙ୍କ ପାଖରେ ଛିଡ଼ା ହେଉଥିଲେ, ତାଙ୍କର ସୁଖ ଦୁଃଖ ବୁଝୁଥିଲେ ଏବଂ ଯେଉଁମାନେ ପ୍ରାଣ ହରିଛନ୍ତି ଟିଏମ୍ସିର ଯେଉଁ ଗୁଣ୍ଡାଗର୍ଦ୍ଦିରେ ବା ସେମାନଙ୍କ ଆକ୍ରମଣରେ ବା କୌଣସି ପୋଲିସ କେସ୍ରେ ପଡ଼ିଛନ୍ତି, ତାଙ୍କ ପାଖରେ ଛିଡ଼ା ହେଉଥିଲେ। ଏବଂ ସୁନୀଲ ବଂଶଲ ଆଉ ଗୋଟିଏ କାମ କରୁଥିଲେ, ଦଳର ଯେଉଁ ରଣନୀତି ରହିଛି ଭୂପେନ୍ଦ୍ର ଯାଦବଙ୍କ ସହିତ ମିଶିକରି ତାକୁ ମଧ୍ୟ ରିସେପିଂ କଲେ। ଅର୍ଥାତ୍ କେଉଁ ଜାଗାରେ କିଏ କ୍ୟାଣ୍ଡିଡେଟ୍ ହେଲେ, କିଏ ପ୍ରାର୍ଥୀ ହେଲେ ଦଳ ନିଶ୍ଚୟ ଜିତିବ, ତାକୁ ସ୍ଥିର କରୁଥିଲେ। ଏବଂ ପୁରା ଦାର୍ଜିଲିଂ ବା ଜଲପାଇଗୁଡ଼ି ଠାରୁ ଆରମ୍ଭ କରିକି, ଆଲିପୁରଦ୍ୱାର ଠାରୁ ଆରମ୍ଭ କରିକି ଜଙ୍ଗଲମହଲ, ଆସାନସୋଲ ଏବଂ ମଧ୍ୟବଙ୍ଗ ପୁରା ମେଦିନାପୁର ଠାରୁ ଆରମ୍ଭ କରିକି ହୁଗୁଳି ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ଗସ୍ତ କରିକି ଛୋଟ ଛୋଟ ପ୍ରତ୍ୟେକ ବ୍ଲକ, ଖଣ୍ଡ, ଉପଖଣ୍ଡ ସ୍ତରରେ ସେ ବୈଠକମାନ କରୁଥିଲେ। ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଭରସା ଦେଉଥିଲେ, ମୁହାଁମୁହିଁ ଫାଇଟ୍ କରିବା ପାଇଁ କହୁଥିଲେ, ପ୍ରତ୍ୟେକ ବୁଥକୁ ଜଗିବା ପାଇଁ ଛୋଟ ଛୋଟ କମିଟିମାନ କରିଥିଲେ ଏବଂ ପ୍ରତ୍ୟେକ ବୁଥ, ପ୍ରତ୍ୟେକ ଘର ପାଇଁ କିଭଳି ପହଞ୍ଚି ହେବ ତାର ଗୋଟେ ରଣନୀତି ବନାଉଥିଲେ ଏବଂ କେଉଁଗୁଡ଼ାକ ୱିକ୍ ସେଗମେଣ୍ଟ ରହିଛି, କେଉଁ କେଉଁ ଆସନରେ ଦଳର ପ୍ରଦର୍ଶନ କମ୍ ରହିଛି, କେଉଁ କେଉଁ ଆସନରେ ସହଜରେ ଜିତିପାରିବ, ତାକୁ ସବୁ ଫାଇଣ୍ଡ ଆଉଟ୍ କରୁଥିଲେ। ଏବଂ ଆଖପାଖ ଯେଉଁ ରାଜ୍ୟର ନେତାମାନଙ୍କୁ, ସାଙ୍ଗ ସଂଗଠନରେ ଥିବା ନେତାମାନଙ୍କୁ, ତାଙ୍କୁ ମଧ୍ୟ ବିଭିନ୍ନ ଛୋଟ ଛୋଟ ଦାୟିତ୍ୱ ଦେଇ ଛୋଟ ଛୋଟ ପକେଟରେ ବାଣ୍ଟିବା ଯେଉଁ ରାଜ୍ୟକୁ, ସେ କାମ କରୁଥିଲେ। ଇଏ ହେଉଛି କାହାର କାମ ନା ସୁନୀଲ ବଂଶଲଙ୍କର କାମ। ଭୂପେନ୍ଦ୍ର ଯାଦବ ଏବଂ ସୁନୀଲ ବଂଶଲ ଏମାନେ ସଂଗଠନକୁ ଜଗିଲେ, କ୍ୟାମ୍ପେନ୍କୁ ଜଗିଲେ ମୋଦି ଏବଂ ଅମିତ ଶାହ। ଏମାନେ ୟାଙ୍କ ସହିତ ଅଲଗା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅଲଗା କେନ୍ଦ୍ରୀୟ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦେଲେ। ୟା ବାହାରେ ଆଉ ଦୁଇ ଜଣ ନେତା, ଯିଏକି ବଙ୍ଗାଳୀ ନେତା, ସ୍ଥାନୀୟ ନେତା, ସେମାନେ ମଧ୍ୟ କାମରେ ଲାଗିଥିଲେ। ସେ ଦୁଇ ଜଣ ହେଉଛନ୍ତି 5 ନମ୍ବର ଏବଂ 6 ନମ୍ବର ଧୁରନ୍ଧର। ସେ କିଏ ନା ପ୍ରଥମେ ଆଉ ଜଣେ ଧୁରନ୍ଧର ହେଉଛନ୍ତି କିଏ ନା ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀଙ୍କୁ ଆମେ ଜାଣିଛେ। ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ମମତା ବାନାର୍ଜୀଙ୍କର ପ୍ରମୁଖ ସହଯୋଗୀ ଥିଲେ 21 ମସିହା ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ସେ ଟିଏମ୍ସି ଛାଡ଼ି ସେ ପୁରା ଆସିଗଲେ ବିଜେପିକୁ। ଏବଂ ନନ୍ଦୀଗ୍ରାମ ଯେଉଁ ଆନ୍ଦୋଳନ ହେଇଥିଲା, ଯେଉଁଠି ଯେଉଁ ଆନ୍ଦୋଳନ ମମତାଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କରାଇଲା, ସେଇ ଆନ୍ଦୋଳନ ପଛରେ ଥିବା ମୁଖ୍ୟ ନାୟକ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ପରବର୍ତ୍ତୀ ସମୟରେ ଶୁଭେନ୍ଦୁ ଅଧିକାରୀ ସିଧାସଳଖ ଯେତେବେଳେ ବିଜେପିକୁ ଚାଲି ଆସିଲେ, ତାପରେ ସେ ମମତାଙ୍କୁ ସିଧା ଚ୍ୟାଲେଞ୍ଜ ଦେଲେ ଏବଂ ସିଏ ପାଲଟିଗଲେ ଦଳର ବଙ୍ଗାଳୀ ଚେହେରା। ବଙ୍ଗାଳୀ ଚେହେରା ଖାଲି ନୁହେଁ, ସିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ସିଧାସଳଖ ଚ୍ୟାଲେଞ୍ଜ କରୁଥିଲେ ବିଭିନ୍ନ ପ୍ରସଙ୍ଗରେ ଏବଂ ହିନ୍ଦୁ ଏବଂ ମୁସଲମାନ ଏ ପ୍ରସଙ୍ଗ ମଧ୍ୟ ଉଠାଉଥିଲେ। ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ହିନ୍ଦୁଙ୍କର ଯେଉଁ ପର୍ବପର୍ବାଣୀରେ ଯେଉଁଭଳି ଭାବରେ ଟିଏମ୍ସି ସରକାରକୁ ସରକାର ପରମିସନ୍ ଦେଉନଥିଲେ, ସେସବୁ ଇସ୍ୟୁ ଗୁଡ଼ିକୁ ଉଠେଇକରି ପୋଲାରାଇଜେସନ୍ କରିବା ପାଇଁ ସେ ବାରମ୍ବାର ଚେଷ୍ଟା କଲେ, ଯାହାର ଫଳ ମଧ୍ୟ ମିଳିଲା ପାର୍ଟିକୁ। ଏବଂ କେବଳ ସେତିକି ନୁହେଁ, ମମତାଙ୍କୁ ସିଧାସଳଖ ମୁହାଁମୁହିଁ ଫାଇଟ୍ ଦେଲେ। ଅର୍ଥାତ୍ ଯେଉଁ ଭବାନୀପୁରରେ ମମତାଙ୍କ ବିରୋଧରେ ସିଧାସଳଖ ଛିଡ଼ା ହେଲେ, ନନ୍ଦୀଗ୍ରାମ ଭଳିଆ ସିଟ୍ରେ ମମତାଙ୍କୁ ହରେଇଲେ ଗତ ନିର୍ବାଚନରେ, ଅର୍ଥାତ୍ ମମତାଙ୍କ ସହିତ ମୁହାଁମୁହିଁ ଫାଇଟ୍ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ଏ ପ୍ରକାରର ଗୋଟେ ମେସେଜ ସେ କ୍ୟାଡରକୁ ଦେବାକୁ ଚେଷ୍ଟା କଲେ। ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିବା ସହିତ ପ୍ରତ୍ୟେକ ସ୍ଥାନରେ ହେଉଥିବା ଇସ୍ୟୁକୁ ବଡ଼ ଆକାରରେ ଉଠାଇବା, ବଙ୍ଗଳା ଭାଷାରେ କହିବା ଏବଂ ବଙ୍ଗଳାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ବଙ୍ଗାଳୀ ଭାଷାରେ ସମ୍ବୋଧନ କରିବା ସହିତ ଏ ପ୍ରସଙ୍ଗକୁ ଆସେମ୍ବଲିରେ ଏବଂ ଆସେମ୍ବଲି ବାହାରେ ଉଠେଇକରି ସେ ବିଜେପି ପାଇଁ ଗୋଟେ ବଡ଼ ଭିତ୍ତି ପ୍ରସ୍ତୁତ କଲେ ଏବଂ ଆଜି ସେ ବର୍ତ୍ତମାନ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା। ୟାଙ୍କ ଛଡ଼ା ଆଉ ଜଣେ ଥିଲେ ଯିଏ, ସିଏ ହେଉଛନ୍ତି ଶମୀକ ଭଟ୍ଟାଚାର୍ଯ୍ୟ। ଶମୀକ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ବିଜେପିର ପଶ୍ଚିମବଙ୍ଗର ରାଜ୍ୟ ସଭାପତି ଏବଂ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନେବା ପରେ କିଭଳି ଭାବରେ ଦଳକୁ ବିଜୟ ଦିଆଯିବ ସେଥିପାଇଁ ଛୋଟ ଛୋଟ ବୈଠକ କରିବା, ଦଳର କାର୍ଯ୍ୟାଳୟରେ ବାରମ୍ବାର ଛୋଟ ଛୋଟ ବୈଠକମାନ ଆୟୋଜନ କରିବା, ନିଜର କୋର୍ କମିଟି ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା, ପ୍ରତ୍ୟେକ ଅଞ୍ଚଳ ଲାଗି ଜୋନ୍ର ଯେଉଁ ଦାୟିତ୍ୱରେ ନେତାମାନଙ୍କୁ ରଖିବା, କିଭଳି ଭାବରେ କେଉଁ ନେତାକୁ କେଉଁ ଦାୟିତ୍ୱ ଦିଆଯିବ, ଦଳର ରଣନୀତି କ'ଣ ରହିବ, ଗଣମାଧ୍ୟମରେ ଦଳର ଛବି କିଭଳି ଭାବରେ ରହିବ ଏବଂ ଆକ୍ରାମକ ଭାବରେ କିଭଳି ଭାବରେ ମମତା ବାନାର୍ଜୀ ବା ତୃଣମୂଳ କଂଗ୍ରେସର ଯେଉଁ ଆକ୍ରାମକ ଭୂମିକା ରହିଛି ତାର ମୁକାବିଲା କରାଯାଇପାରିବ, କିଭଳି ଭାବରେ କାର୍ଯ୍ୟକର୍ତ୍ତାଙ୍କର ହାନିଲାଭକୁ ବୁଝାଯାଇପାରିବ ଇତ୍ୟାଦି ଇତ୍ୟାଦି ସମସ୍ତ ରଣନୀତିରେ ଶୁଭେନ୍ଦୁ ଅଧିକାରୀଙ୍କ ସହିତ କାନ୍ଧରେ କାନ୍ଧ ମିଳେଇକରି ଶମୀକ ଭଟ୍ଟାଚାର୍ଯ୍ୟ ଛିଡ଼ା ହେଉଥିଲେ ଏବଂ ସେ ରଣନୀତି କରୁଥିଲେ। ଖାଲି ସେତିକି ନୁହେଁ, ଦଳର କେନ୍ଦ୍ରୀୟ ନେତାମାନଙ୍କ ସହିତ ରାଜ୍ୟ ନେତାମାନଙ୍କର ଯେଉଁ କୋଅର୍ଡିନେସନ୍ ବା ବ୍ରିଜ୍ ପାଲଟିଥିଲେ କିଏ ନା ଶମୀକ ଭଟ୍ଟାଚାର୍ଯ୍ୟ। ଅଧିକ ସମୟ ସେ ଗଣମାଧ୍ୟମକୁ ଆସୁନଥିଲେ, ବିଭିନ୍ନ ତର୍କ ବିତର୍କରେ ଭାଗ ନେଉନଥିଲେ କିମ୍ବା କୌଣସି ବିବାଦୀୟ କଥା କହୁନଥିଲେ। ଏହା ସତ୍ତ୍ୱେ ସେ ଥିଲେ କାର୍ଯ୍ୟକର୍ତ୍ତାମାନଙ୍କୁ ଯୋଡ଼ୁଥିବା ଗୋଟେ ପ୍ରମୁଖ କଡ଼ି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ 6 ଜଣ ରହିଲେ, ମୋଦି, ଅମିତ ଶାହ, ଭୂପେନ୍ଦ୍ର ଯାଦବ, ସୁନୀଲ ବଂଶଲ, ଶୁଭେନ୍ଦୁ ଅଧିକାରୀ ଏବଂ ଶମୀକ ଭଟ୍ଟାଚାର୍ଯ୍ୟ, ଏଇ 6 ଜଣ ୱେଲ୍ କୋଅର୍ଡିନେସନ୍ ଭାବରେ କାମ କରି, ଦୁଇ ଜଣ ଟପ୍ ଲେବୁଲରେ, ଦୁଇ ଜଣ ମିଡିଲ୍ ଲେବୁଲରେ ଏବଂ ଅନ୍ୟ ଦୁଇ ଜଣ ଗ୍ରାଉଣ୍ଡ ଲେବୁଲରେ, ଏମାନେ ରହିକରି ବର୍ତ୍ତମାନ ଯେଉଁ ବିଜେପିର ଯେଉଁ ସାଙ୍ଗଠନିକ Coordination, micro level management, election engineering, fierce campaign, ବିଭିନ୍ନ ଇସ୍ୟୁକୁ ଉଠେଇବା ଏବଂ ତାକୁ ଏନକ୍ୟାସ୍ କରିବା, ଲୋକାଲ ଇସ୍ୟୁ ସହିତ ଲୋକାଲ ଅସ୍ମିତା, ଲୋକାଲ ପ୍ରସଙ୍ଗ, ଲୋକାଲ ଆଇଡେଣ୍ଟିଟି ସହିତ ଦଳକୁ ଯୋଡ଼ିବା, ଇଏ ସାମଗ୍ରିକ ଭାବରେ ମିଶିକରି ବର୍ତ୍ତମାନ ବିଜେପିକୁ ଦେଇଛି ଅଦ୍ଭୁତପୂର୍ବ ସଫଳତା। ଏବଂ ଏଇମାନଙ୍କୁ କୁହାଯାଉଛି ବିଜେପିର ଛଅ ଧୁରନ୍ଧର।